ବିନା ମୋବାଇଲ ନମ୍ବରରେ ଚାଲିବ ହ୍ୱାଟ୍ସଆପ୍। ଆସିବ super hit user name feature. ଲୁଚିବ ନମ୍ବର, ବଢ଼ିଯିବ ନକଲି ଆକାଉଣ୍ଟ ସଂଖ୍ୟା। ବ୍ୟାଙ୍କିଂ ଏବଂ କମ୍ପାନୀ ନାଁରେ ସ୍କାମର୍ସ ଖୋଲିବେ ୟୁଜର ନେମ୍। ଯଦି ଆପଣ ପ୍ରତିଦିନ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ମେଟା କମ୍ପାନୀ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଫିଚର ଆଣିବାକୁ ଯାଉଛି, ଯାହା ପୁରା ଇଣ୍ଟରନେଟ୍ ଦୁନିଆକୁ ବଦଳାଇ ଦେବ। ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମ ଭଳି ଏବେ ହ୍ୱାଟ୍ସଆପ୍ ମଧ୍ୟ ଆଣିବ ୟୁଜର ନେମ୍ ସୁବିଧା। ତେବେ ଏହାର ଅର୍ଥ ହେଉଛି, ଏବେ ଆପଣ କାହା ସହ ଚାଟ୍ କରିବା ପାଇଁ ତାଙ୍କୁ ନିଜର ବ୍ୟକ୍ତିଗତ ମୋବାଇଲ ନମ୍ବର ଦେବା ଆଦୌ ଦରକାର ନାହିଁ। କେବଳ ଏକ ୟୁଜର ନେମ୍ ସେୟାର କରି ଆପଣ ଯେକୌଣସି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସହ କଥା ହୋଇପାରିବେ। କିନ୍ତୁ ଏହି ଫିଚର ଆପଣଙ୍କ ପ୍ରାଇଭେସି ବଢ଼ାଇବ ସତ, କିନ୍ତୁ ସାଇବର ସିକ୍ୟୁରିଟି ଏକ୍ସପର୍ଟମାନେ ଏହାକୁ ନେଇ ଏକ ଭୟଙ୍କର ଚେତାବନୀ ଦେଇଛନ୍ତି। ଏହାଦ୍ୱାରା କେମିତି ଆପଣଙ୍କ ଆକାଉଣ୍ଟ ବିପଦରେ ପଡ଼ିପାରେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସାଇବର ସିକ୍ୟୁରିଟି ଏକ୍ସପର୍ଟଙ୍କ ମତରେ ୟୁଜର ନେମ୍ ଆସିବା ମାତ୍ରେ ହିଁ ସାରା ଭାରତରେ ହାଇ ପ୍ରୋଫାଇଲ୍ ସ୍କାମ୍ ମାମଲା ବଢ଼ିଯାଇପାରେ। ତେବେ ଠକମାନେ ତୁରନ୍ତ ବଡ଼ ବଡ଼ ବ୍ୟାଙ୍କ, କୋରିଅର ସର୍ଭିସ କିମ୍ବା ସେଲିବ୍ରିଟିମାନଙ୍କ ନାଁରେ ନକଲି ୟୁଜର ନେମ୍ ରେଜିଷ୍ଟର କରିନେବେ। ଉଦାହରଣ ସ୍ୱରୂପ, ସେମାନେ @SBIhelp କିମ୍ବା @HDFCsupport ନାଁରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ସାଧାରଣ ଲୋକଙ୍କୁ ମେସେଜ କରିବେ ଏବଂ ଲୋକମାନେ ଏହାକୁ ଅସଲି ଭାବି ନିଜର ଓଟିପି କିମ୍ବା ବ୍ୟାଙ୍କ ଲିଙ୍କ ସେୟାର କରି ସର୍ବସ୍ୱ ହରାଇବେ। କେବଳ ସେତିକି ନୁହେଁ, ବଡ଼ ବଡ଼ ବ୍ରାଣ୍ଡଗୁଡ଼ିକର ନାଁକୁ ଆଗୁଆ କିଣି ରଖି ପରେ ସେମାନଙ୍କଠାରୁ ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ଆଦାୟ କରିବାର ମାମଲା ମଧ୍ୟ ସାମ୍ନାକୁ ଆସିବ। ଯଦିଓ ଏହି ଫିଚର ଦ୍ୱାରା ଅଜଣା ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କ ନମ୍ବର ସୁରକ୍ଷିତ ରହିବ, ତଥାପି ଭାରତରେ ସାଇବର ସାକ୍ଷରତାର ହାର କମ୍ ରହିଥିବାରୁ ଦେଶରେ ଏହି ଫିଚର ବରଦାନ ଅପେକ୍ଷା ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।